ଗଜପତି ଜିଲ୍ଲାରେ ପାଦ ଥାପିଲା କରୋନା। ଦୀର୍ଘ ମାସ ଧରି କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ଜିଲ୍ଲାରେ ଆଜି ଏକାଥରକେ ଚାରି ଆକ୍ରାନ୍ତ ଚିହ୍ନଟ ହୋଇଛି। ଚାରି ଜଣଙ୍କ ମଧ୍ୟରୁ ଗୁମା ବ୍ଲକର ଦୁଇ, କାଶୀନଗର ଓ ଗୋସାଣୀ ବ୍ଲକର ଜଣେ ଲେଖାଏଁ ଥିବା ଜଣାପଡ଼ିଛି। ତେବେ ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରିରେ ଜଣେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ମଧ୍ୟ ଥିବା ବେଳେ ଅନ୍ୟ ତିନି ଜଣ ହୋମ୍ କ୍ୱାରେଣ୍ଟାଇନରେ ଥିବା ସୂଚନା ମିଳିଛି।
ସମସ୍ତଙ୍କୁ ନମସ୍କାର। ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଆମର ଯେଉଁ ଆମେ ସାମ୍ପଲ୍ ସ୍ୱାବ୍ କଲେକ୍ସନ୍ କରିକି ପଠାଉଥିଲୁ, ସେଥିରେ ଆମର ଚାରିଟି କେସ୍ ପଜିଟିଭ୍ ଆସିଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ଆମର ସିମ୍ପଟୋମାଟିକ୍ କେସେସ୍, ଟ୍ରାଭେଲ୍ ହିଷ୍ଟ୍ରି, ସାରି ଇଲି କେସେସ୍ ସମସ୍ତଙ୍କୁ ଆଖି ଆଗରେ ରଖିକି ଆମର ସାମ୍ପଲ୍ କଲେକ୍ସନ୍ ହେଉଛି। ସେଇଥିରେ ଗତକାଲି ଡେରି ରାତିରେ ଆମ ପାଖକୁ ଆସିଛି ଚାରିଟା ରିପୋର୍ଟ। ପ୍ରଥମ କେସ୍ଟା ହେଉଛି ଆମର ମନ୍ତ୍ରୀଗୁଡ଼ା ଶିଆଳି କାଶୀନଗରର କେସ୍। ସେ ଜଣେ ମେଲ୍, ଜଣେ ବ୍ୟକ୍ତି, 50 ବର୍ଷୀୟ ବ୍ୟକ୍ତି। ସେ ନେଲ୍ଲୋର ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ତାଙ୍କୁ ଆମେ 16 ମାର୍ଚ୍ଚରୁ 30 ମାର୍ଚ୍ଚ ଯାଏଁ ହୋମ୍ କ୍ୱାରେଣ୍ଟାଇନ୍ କରିଥିଲୁ।
ତେବେ ବିଡ଼ମ୍ବନାର ବିଷୟ, ଏକାଥରକେ ତିନୋଟି ବ୍ଲକ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନରେ ଥିବା ସଂକ୍ରମିତଙ୍କ ପରିବାର ସଦସ୍ୟ ସମସ୍ତଙ୍କୁ ଆଇସୋଲେସନ ସେଣ୍ଟରକୁ ସ୍ଥାନାନ୍ତରିତ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।